ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବାଙ୍କି ଡମପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି। ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। ବିଚ୍ଛିନ୍ନ ସ୍ଥାନକୁ ଯାତାୟାତ ବିଚ୍ଛିନ୍ନ। ସେପଟେ ଲଗାଣ ବର୍ଷାରେ ବେହାଲ ନୟାଗଡ଼। ସମ୍ବଲପୁର ପାଞ୍ଚଗଛିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଲା କାର, 2 ମୃତ। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଟାଙ୍ଗି 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ ସହ ବାଇକ୍ ଧକ୍କା, ଜଣେ ମୃତ। ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ଟେମରା ପଞ୍ଚାୟତରେ ତାତିଲେ ଗ୍ରାମବାସୀ। ପିଓଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପକାଇଲେ ତାଲା। ପଲ୍ଲୀ ସଭାରେ ବିଳମ୍ବରେ ଆସିବାରୁ ପକାଇଥିଲେ ତାଲା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତ ହେବା ସମ୍ଭାବନା। 15ଟି ଜିଲ୍ଲାକୁ ସତର୍କ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀରେ ମାସକରେ ଦୁଇଥର ବନ୍ୟା ଆସିବା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କଟକ ଜିଲ୍ଲାର ମହାନଦୀ ଅବବାହିକାରେ ଥିବା ବାଙ୍କି ଓ ଡମପଡ଼ା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ବାଙ୍କି ଡମପଡ଼ା ବ୍ଲକର ଶୁଖୁଆଖୋଳା ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆଜକୁ 5 ଦିନ ହେଲାଣି ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଗ୍ରାମଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ନା ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଦିଆଯାଇଛି। ଯାତାୟାତ ପାଇଁ ବୋଟ୍ କି ଡଙ୍ଗାର ସୁବିଧା ମଧ୍ୟ ନାହିଁ। ଉକ୍ତ ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ସମେତ ଗାଈଗୋରୁ ରହୁଥିବା ବେଳେ ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳିପାରିନାହିଁ। ଉକ୍ତ ଗାଁର ସମସ୍ତ ଲୋକ ଦିନମଜୁରିଆ ହୋଇଥିବା ବେଳେ 5 ଦିନ ହେବ ଘରେ ହାତ ବାନ୍ଧି ବସିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏ ଯେଉଁ ବର୍ତ୍ତମାନ ବନ୍ୟା ହେଲା ସେପ୍ଟେମ୍ବର ମାସରେ, 4 ଦିନ ହେଲା ପାଣି ବୁଡ଼େଇଛି। ଏଥିରେ ଆମର ଡମପଡ଼ା ବ୍ଲକ ବେଶୀ କ୍ଷତିଗ୍ରସ୍ତ ହେବ ଏବଂ ତା'ର 15ଟା ପଞ୍ଚାୟତ, 35ଟି ଗାଁ ଏଥିରେ ଆଫେକ୍ଟ ହେଇଛି। ତା'ର 2500 ହେକ୍ଟର ଧାନ ଏବଂ 200 ହେକ୍ଟର ଅଣଧାନ ଫସଲ ଜଳମଗ୍ନ ହେଇକି ରହିଛି। ଆଉ ବାଙ୍କି ବ୍ଲକର 14 ଜିପି ଏବଂ 30ଟି ଗାଁ ଏଥିରେ ଆଫେକ୍ଟ ହେଇଛି। 250 ହେକ୍ଟର ଧାନ ଏବଂ 50 ହେକ୍ଟର ଅଣଧାନ ଫସଲ ଆଫେକ୍ଟ ହେଇଛି, ଏଥିରେ ଜଳମଗ୍ନ ହେଇକି ରହିଛି।
ବନ୍ୟା ଜଳରେ ବେହାଲ ନୟାଗଡ଼ ଜିଲ୍ଲା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଗଣିଆ ବ୍ଲକର 3ଟି ପଞ୍ଚାୟତ। ମହାନଦୀ ଉପର ମୁଣ୍ଡରେ 3 ଦିନ ଧରି ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଗଣିଆ ବ୍ଲକର ବଡ଼ ସିଲିଙ୍ଗା, ରାସଙ୍ଗ, ଛାମୁଣ୍ଡିଆ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଚ୍ଛିନ୍ନ ହୋଇଥିବା 3ଟି ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ମାଡ଼ି ବ୍ୟାପକ ଫସଲ ହାନି ଘଟିଛି। ପ୍ରଶାସନ ତରଫରୁ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାପରେ ଧୀରେ ଧୀରେ ବଢ଼ିକି ସକାଳୁ ଆଣ୍ଠୁଏ ପାଣି ଥିଲା, ବର୍ତ୍ତମାନ ପାଖାପାଖି ମେନ୍ ରୋଡ଼ ଯେଉଁଟା ବହୁତ ଖାଲୁଆ ସ୍ଥାନ ଅଛି, ସେଠି ପାଖାପାଖି 1.5 ମୁଣ୍ଡ ପାଣି ହେଇଯାଇଛି। ଆଉ ଏହାଦ୍ୱାରା ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା 3ଟା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ଆଉ ବିଶେଷ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁଟାକି ସ୍ୱାସ୍ଥ୍ୟଟା ଏଇ ଅଞ୍ଚଳ ବହୁତ ବଡ଼ ସମସ୍ୟା, କାରଣ ଏଇ ରାସ୍ତା ଦେଇକି ସମସ୍ତେ ଯାଆନ୍ତି। ଆଉ ଯେହେତୁ ବଢ଼ି ହେଇଯାଇଛି, ଯେଉଁମାନଙ୍କ ଦେହ ଫେହ ଖରାପ ସେମାନେ ଯାଇପାରୁନାହାନ୍ତି ଏବଂ ଯେଉଁମାନେ ନେସେସରି ଭାବରେ ଧର ଭୁବନେଶ୍ୱର, କଟକ କି କିଛି ଏମର୍ଜେନ୍ସି ପାଇଁ ଯିବାର ଥିଲେ କାଲି ଭାବିଥିଲେ, ଆଜି ଯେହେତୁ ପାଣି ବଢ଼ି ସେମାନେ ବର୍ତ୍ତମାନ ଯାଇପାରୁନାହାନ୍ତି।
ସମ୍ବଲପୁର ଜିଲ୍ଲା ଅଇଁଠାପାଲି ଥାନା ପାଞ୍ଚଗୋଛିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ପଛପଟୁ କାର ଧକ୍କା ଦେବା ଫଳରେ 2 ଜଣ ଯୁବକ ଓ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ସମ୍ବଲପୁର ଠେମରା ଅଞ୍ଚଳର ପ୍ରଭାତ କୁମାର ସାହୁ ଏବଂ ଯୁବତୀ ଜଣକ ଧମା ଥାନା ଅନ୍ତର୍ଗତ ଡାକରା ଅଞ୍ଚଳର କମଳିନୀ ସାହୁ ବୋଲି ଜଣାପଡ଼ିଛି। ଉଭୟ ଅଇଁଠାପାଲି ସ୍ଥିତ ବଜାଜ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2 ଜଣ ତାଙ୍କ ଜଣେ ସହଯୋଗୀଙ୍କୁ ଘରେ ଛାଡ଼ି ଅଇଁଠାପାଲି ଛକ ଆଡ଼ୁ ଫେରୁଥିବା ସମୟରେ ପାଞ୍ଚଗୋଛିଆ ଛକ ନିକଟରେ ପଛପଟୁ ଆସୁଥିବା ଏକ କାର ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଲୋକେ ଉତ୍ତ୍ୟକ୍ତ ହେବା ସହ ଏକତ୍ରିତ ହୋଇ ଦୁର୍ଘଟଣା ଘଟାଇଥିବା କାରରେ ନିଆଁ ଲଗାଇଥିଲେ। କ୍ଷତିପୂରଣ ଦାବିରେ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି।
କଟକ ଜିଲ୍ଲା ଟାଙ୍ଗୀ ଥାନାସ୍ଥିତ 16 ନମ୍ବର ଜାତୀୟ ରାଜପଥ କୋଇରାପାରି କନ୍ଦରାକଣା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହ ବାଇକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିନାହିଁ। ବାଇକ୍ ଚାଳକ କଟକରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ଏକ ବସ୍ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଗାଡ଼ି ଚାଳକ ତଳେ ପଡ଼ିଯିବାରୁ ତାଙ୍କର ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଏହା ଦେଖି ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥକୁ ଏକ ଘଣ୍ଟା କାଳ ବନ୍ଦ କରିଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କିଛି ଖବର।